ଶୁଣୁନ୍, ମୁଇଁ ମାସେ ହେଇଯାଏ ବୋଲେ କହୁଛା, ସେ ଜିନିଷ ସଲ୍ଭ କରିଦେବି, ଆପଣମାନେ ବି।
ହଁ, ସେଟା ମୁଇଁ ହେଥିଲାଗି ତ ମୁଁ ଶୁଣିଛି।
ଯଦି ତୁମର ଭୁଲ ଅଛି, ମୁଇଁ ତ କରିଦେବି ବୋଲଛେ ନା, ମୁଇଁ ନାଇଁ ବୋଲି।
ଭୁଲ ଅଛି, କାଇଁ ଭୁଲ ହେବା? ପଇସା ତ ଠିକ ଦିଅ, ଭୁଲ କାଁ ହେଲା ଯାବା?
ଭିଡ଼ିଓ କରବାଟା ବନ୍ଦ କରୁନ୍ ଆଜ୍ଞା।
କାଇଁ ବନ୍ଦ କରିବି? ଆପଣ ବନ୍ଦ କରବେ, ମତେ କିଏ?
ଶୁଣନ୍ତୁ ଆଜ୍ଞା।
ପଇସା ଦିଆହେଇছে, କାଁ ହେଲା ଯେ ଆପଣ ଖାତାରୁ ନାଇଁ କାଟି? ନାଟକ କରୁଛ ଗୋଟେ।
ଶୁଣନ୍ତୁ ଆଜ୍ଞା।
ଅଲଗା ଧନ୍ଦା କରବ।
ମୁଇଁ ବି ହଁ ବୋଲଛେ, ମୁଇଁ ନି କରିଦେନି ବୋଲି। ମୁଇଁ ତ କହିଲି ମୁଇଁ ଏଣ୍ଟ୍ରି କରିଦେବି ମା, ପ୍ରଶାସନର ଏଜେଣ୍ଡା ଅଛି, କିନ୍ତୁ ମାସେ କି 2 ମାସ ଲାଗବା, ମୁଇଁ ତ ନି ଜାନି ବୋଲି।
ଲଗାଣକାରୀ ସଂସ୍ଥା ଦ୍ୱାରା ଠକେଇ, ମହିଳା ଗୋଷ୍ଠୀ ଶୋଷଣର ଶିକାର। ଋଣ ପରିଶୋଧ କଲା ପରେ ମଧ୍ୟ ଖାତାରୁ କଟୁନି ଋଣ। ବୌଦ୍ଧ ଜିଲ୍ଲାରେ ଏବେ ଠକ ଭଳି ଅର୍ଥ ଲଗାଣକାରୀ ସଂସ୍ଥା ଭାରତ ଫାଇନାନ୍ସିଆଲର ବିଭିନ୍ନ ବର୍ଗର ମହିଳାଙ୍କୁ ନାନାଦି ପ୍ରକାର ପ୍ରଲୋଭନ ଦେଖାଇ ଋଣ କରାଇଦେବା ପରେ ଏବେ ଋଣ ପରିଶୋଧ କରିବାରେ ଶୋଷଣ କରିବାରେ ଲାଗିଛି। ଫଳରେ ବହୁ ଗରିବ ଜନସାଧାରଣ ଶୋଷଣର ଶିକାର ହେଉଥିବା ଅଭିଯୋଗ ହେଉଛି। ସମ୍ପୃକ୍ତ ସଂସ୍ଥା ସୋନପୁର ଜିଲ୍ଲାରୁ ଆସି ବୌଦ୍ଧ ଜିଲ୍ଲାର ବିଭିନ୍ନ ଗାଁକୁ ଯାଇ ଗ୍ରୁପ ଜରିଆରେ ଲୋକଙ୍କୁ ଋଣ ଯୋଗାଉଥିବା ବେଳେ ସୁଧ ଆକାରରେ ମୋଟା ଅଙ୍କର ଅର୍ଥ ଆଦାୟ କରୁଛନ୍ତି। ଋଣ ଦେବା ପରେ ପ୍ରତି ସପ୍ତାହ, ମାସରେ ସମ୍ପୃକ୍ତ ସଂସ୍ଥାର ପ୍ରତିନିଧିମାନେ ଗାଁକୁ ଗାଁ ଯାଇ ଋଣ ବ୍ୟକ୍ତିଙ୍କଠାରୁ ସୁଧ ଓ ଋଣ ବାବଦ କିସ୍ତି ଆଦାୟ କରୁଛନ୍ତି। ଏପରିକି କେହି ଯଦି କିସ୍ତି ପରିଶୋଧ କରିନପାରିଲେ ସେମାନଙ୍କୁ ନାନା ପ୍ରକାର ଧମକ ଦେବା ସହ କୋର୍ଟ କଚେରୀ ଭୟ ମଧ୍ୟ ଦେଖାଉଛନ୍ତି। ଫଳରେ ଋଣ ନେଇଥିବା ଲୋକେ ବାଧ୍ୟ ହୋଇ କଂସା ବାସନ, ସୁନା ରୂପା ବନ୍ଧା ପକାଇ କିସ୍ତି ଟଙ୍କା ସୁଝୁଛନ୍ତି। ସହଜ ଓ ସୁବିଧାର ଘର ପାଖରେ ଋଣ ମିଳିଯାଉଥିବା ଏବଂ ସାପ୍ତାହିକ ଓ ମାସିକ କିସ୍ତି ଆକାରରେ ଋଣ ପରିଶୋଧ ବ୍ୟବସ୍ଥା କରାଯାଉଥିବାରୁ ସଂଖ୍ୟାଧିକ ମହିଳା ଏହି ଋଣ କରିବାରେ ସାମିଲ ହେଉଛନ୍ତି। ଭାରତ ଫାଇନାନ୍ସିଆଲର ଇନକ୍ଲୁଜନ ଲିମିଟେଡ୍ ଫାଇନାନ୍ସ କମ୍ପାନୀର ଏଜେଣ୍ଟମାନେ ନିଜ ବେପାର ନେଟୱାର୍କ ବଢ଼ାଇବା ପାଇଁ ମହିଳା ଗୋଷ୍ଠୀଙ୍କୁ ହାତବାରିସି କରୁଥିବା ଅଭିଯୋଗ ହେଉଛି। ଅଞ୍ଚଳର ଶହ ଶହ ମହିଳା ଗୋଷ୍ଠୀର ସଦସ୍ୟମାନେ ଏହି ଭାରତ ଫାଇନାନ୍ସିଆଲର ଅର୍ଥ ତଥା ଅର୍ଥ ଲଗାଣକାରୀ ସଂସ୍ଥା ମାୟାଜାଲରେ ଛନ୍ଦି ହୋଇପଡ଼ିଛନ୍ତି। ବିଭିନ୍ନ ଉପାୟରେ କିସ୍ତି ଋଣ ପରିଶୋଧ କରିବାର ବ୍ୟବସ୍ଥା କରାଯାଇଛି। ହେଲେ ମହିଳାମାନେ ଏହି ଅର୍ଥ ଲଗାଣକାରୀ କମ୍ପାନୀ ଜଟିଳ ଗଣିତ ବୁଝି ନପାରି ଶୋଷଣର ଶିକାର ହେଉଛନ୍ତି। କେବଳ ଏତିକି ନୁହେଁ, ବୌଦ୍ଧ ଜିଲ୍ଲାର ରୁଗୁଡ଼ିଘୁରା ଗ୍ରାମରେ 6 ଜଣ ମହିଳାଙ୍କୁ ଅର୍ଥ ଲଗାଣକାରୀ ସଂସ୍ଥା ଲୋକମାନଙ୍କୁ ଋଣ ଦେଇ ଗରିବ ଲୋକଙ୍କ ମୁଣ୍ଡରେ ଋଣ ବୋଝ ଲଦି ହଇରାଣ ହରକତ କରୁଥିବା ସହ ଘରେ ଅଶାନ୍ତିର ବାତାବରଣ ସୃଷ୍ଟି କରୁଛନ୍ତି। ଋଣ ପରିଶୋଧ କରିସାରିବା ପରେ ମଧ୍ୟ ତାଙ୍କର ଖାତାରୁ କଟୁନାହିଁ ଋଣ ପରିଶୋଧ କରିଥିବା ରାଶି, ଯାହାଫଳରେ ମହିଳାମାନେ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଏ ଝିଅ ବାହାଘର କରିବା ପାଇଁ ତ କିଏ ମେଡିକାଲ ଓ କିଏ ଘର ବନାଇବା ପରି ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଜିଲ୍ଲା ପ୍ରଶାସନ ଏହି ଠକ ଅର୍ଥ ଲଗାଣକାରୀ ସଂସ୍ଥାକୁ ଭଲ ଭାବରେ ତଦାରଖ କରି କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ବୁଦ୍ଧିଜୀବୀ ଓ ଜନସାଧାରଣଙ୍କ ମହଲରେ ଚର୍ଚ୍ଚା ହେଉଛି। ବୌଦ୍ଧରୁ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ